କେଲଉଛନ୍ ଦେଖ ଏଇଟା। ତ କେନ୍ତା କେଲଉଛନ୍ ଦେଖ ଗାଇସ୍, ଇ ପ୍ରକାର କେଲା ହେସି ଏଇଟା। ତ ଏଇଟା ଟାୟାର ଦେଖିପାରୁଥିବ, ଟାୟାର କେ ଏଟା କାଟି ଦେଇଛନ୍ ଆଉ ତାପରେ ଟାୟାର ନୂଆ ଟାୟାର ଲଗଉଛନ୍ ଭିତରେ।
ଏଟା ଗୋଟେ ଫାଲ ହେଇଯାଇଛି ପୁରା।
ଉଫ୍, ଟ୍ୟୁବ୍ ଫାଲି ହେଇଛି ଏଇଟା। ଏଇଟା ନି ଚଲେ ବୋଲ। ଆଉ ଏସେନ୍ ଦିନେ ଫିଲହାଲ 9ରୁ 10 ଜଗି ଲାଗ୍ବା ମତେ, ତ ଏକଲା ବୋରିଂ ଲାଗିଯିବା ୟାର, ଭାବୁଛେଁ କାଁ କରିବି। ଖୁଲା ଜଙ୍ଗଲ। Hey guys, good morning, welcome to my another vlog. ଯେନ୍ତା କି ଗାଇସ୍ କାଲକା ଦେଖାଲି ବ୍ଲଗ୍ ରେ ମାନେ ରାଏସ ଝାରନୁ କେନ୍ତା ରାଏସ ଝରା ଝୁରି ହେଲା ଆଉ ସେ ସବୁନୁ ଫନି ଥିଲା ୟାର। ସେ ମୋର୍ ଦଦା ଯେନ୍ ସାପ ଧରିଥିଲା ୟାର, ବହୁତ ଡେଞ୍ଜରିୟସ୍ ଲାଗଲା, ଖତରା ହସା ବି ଲାଗଲା। ତ ଆଜିର ବ୍ଲଗ୍ରେ ଗାଇସ୍ ଆମେ ଯେନ୍ କାଲ ରାଏସ ଝାରିଛୁ ନା, ସେ ରାଏସ କେଲାମା କେଲାମା ମାନେ ମୁଇଁ ତ ନି କେଲା, ସେ ବହୁ ଘରେ କେଲାବେ କୁଲାରେ ଯେନ୍ତା କେଲାସନ୍ ସେଟା ଦେଖାବି, କେନ୍ତା ସଫା କରସନ୍ ରାଏସ୍କେ। ଧୁଲି ମାଟି ହେଇଯାଇଛି ପୁରା, କେତନି କେତେ ଅବସ୍ଥା ଏ। ତ ବହୁ ଘରେ ଆସିଲେ ନା ଫିଲହାଲ ଦେଖିପାରୁଥିବ ବ୍ୟାକ୍ ସାଇଡ଼୍ରେ କେନ୍ତା କେଲଉଛନ୍ ଯେ ମୁଇଁ ଭଲସେ ବ୍ଲଗ୍ରେ ଦେଖାବି ଭିଡ଼ିଓରେ କେନ୍ତା କେଲାସନ୍। ଏଇଟା କେଲାବାଟା ସବକର ଦ୍ୱାରା ନି ହୁଏ ୟାର, ଏଇଟା ଖୁବ୍ ମାନେ ପ୍ରୋ ବନ୍ଦା ଏକ୍ସପିରିଏନ୍ସ, ମାନେ ଏକ୍ସପିରିଏନ୍ସ ଦରକାର ଏଇଟା କେଲାବା ଲାଗି। ଲୋକ ତ ଚାଉଲ ପାଚରି ଭଲସେ ନି ଜାନ, ଆଉ ଏଇଟା କାଣା କେଲେ ପାରବେ? ଏଇଟା କେଲାବାଟା ମୁସ୍କିଲ ହେ। ମୁଇଁ ଦେଖୁଛେ କେନ୍ତା କେନ୍ତା କେଲାସନ୍ ଯେ ପ୍ରୋସିଜିଓର କାଣା ରାଇସ୍ର। ତ ଆଜିର ବ୍ଲଗ୍ ଗାଇସ୍ ମଜା ଲାଗ୍ବା, ଇଣ୍ଟରେଷ୍ଟିଂ ଲାଗ୍ବା, ଯେ ନି ଜାନି ଦେଖବ କେନ୍ତା କେଲାସନ୍ ଯେ। ମୁଇଁ ବି ତ ଖୁଦ୍ ନି ଜାନି, ମୁଇଁ ବି ଦେଖିବି ଫାର୍ଷ୍ଟ ଟାଇମ୍ ମୋର ଏଇଟା ରହିବା କେନ୍ତା କେଲାସନ୍ ଯେ। ହଁ, ମୁଇଁ ଆଗରୁ ଦେଖିଥିଲି, ସେଟା ବି ୟାଦ ନିନ କେନ୍ତା କେନ୍ତା କେଲାସନ୍ ଯେ, ଆଜ ଜଣା ପଡ଼ିଯିବା। ତ ଚલો ଗାଇସ୍, ସିଧା ଫଟାଫଟ ସେ ଦେଖାବି ବହୁ ଘରେ କେନ୍ତା କେଲଉଛନ୍ ଯେ। ଆଡ଼ା ପୋଲ୍ ଦେଖ କେତେ ପାଛରି କରି ଗଦା କଲୁନ ଯେ ଧାନ ଆଉ ପୋଲ୍। ଆଡ଼େ କେନ୍ତା କେଲା ହଉଛେ ଦେଖ। ସାଇଡ଼୍ରେ ରାଏସ୍ ଗଦା ହେଇଛେ ଫିଲହାଲ, ଆହୁରି ରାଏସ୍ ଅଛି ଘରେ କା, ଆଉ ସାଇଡ଼୍ ଦି ଘମଲା ବି ରଖା ହେଇଛେ। ବାଇଲ ମାନେ ଖୁବ୍ ଅଛି ରାଏସ୍ରେ। କେଲଉଛନ୍ ଦେଖ ଏଇଟା, କେନ୍ତା କେଲଉଛନ୍ ଦେଖ ଗାଇସ୍, ଇ ପ୍ରକାର କେଲା ହେସି ଏଇଟା। ବାଇଲ କେନ୍ତା ବାହାରୁଛେ ଦେଖ। ତ ଏଇଟା ଦେଖିପାରୁଥିବ, ଏଇଟା ଭୋଗରେ କେଲେଇଛନ୍, ହାଲକା ଫୁଲକା ଟିକେ ଟିକେ ମ୍ୟାଟ୍ ଅଛି ଏଇଟା। ଏଇଟା ଫେର୍ ଆଉ ଥରେ ଏଇଟା ପାଛରି କରି କେଲେ ଲାଗ୍ବା। ଆଡ଼େ ଦେଖ କେନ୍ତା ବାହାରୁଛେ ଯେ ମ୍ୟାଟ୍ ଆଉ ରାଏସ୍ ଡିଆଁ ହେଇଯାଇଥିଲା ରାଏସ୍ ମାନେ ଏ ପ୍ରକାର ଦେଖ। ତ ଗାଇସ୍ ଏଇଟା 9 ବଜଲାନ ଆଉ ଦେଖିପାରୁଥିବ ଏଟା ବିସ୍କୁଟ। ମୁଇଁ ନାସ୍ତା ବି ନିହା କରେ, ଏଟା ବିସ୍କୁଟ ଖାଉଛେ, 2 ଇନ୍ 1 ବିସ୍କୁଟ, ଯେନ୍ଟାକି ମୋତେ ବହୁତ ଭଲ ଲାଗ୍ସି। ବାକି ତ ପେଟ୍ ନି ଭରେ ୟାର। ଏଇଟା ମୁଇଁ ସ୍ପେଶାଲି ମୁଭି ଦେଖି ଦେଖି ଖାଇସି। ବାକି ଏখানে କାଁ କରବ, ଏନେ କିଛି ନି ମିଲେ ଗାଁ ଆମର, ତ ଭୋକ ବି ଲାଗଲାନ, ବିସ୍କୁଟ ଖାଇଦଉଁ। ଫିଲହାଲ ବାହାରକେ ଯିମା। 10 ବଜେ ତ ଦିଦିକେ କମ୍ପ୍ୟୁଟର କ୍ଲାସ୍ ନେଇ ଲାଗ୍ବା ଲେଖରା, ତ ଲେଖରା ନାସ୍ତା ବାସ୍ତା କରବି ବୋଲି ଭାବୁଛେଁ। ବିସ୍କୁଟ ଫିଲହାଲ ଏଖନ କାମ ଚଲଉଁ ଅଧା ଘଣ୍ଟା ଘଣ୍ଟେ ବାଗିର। ଥଣ୍ଡା ତ ୟାର ଲାଗୁଛେ ନ ଟିକେ ଟିକେ। ଥଣ୍ଡା କେବେ ଯିବା ଆଜି ଦେଖିଛେ, ମକର ପଡ଼ିଲେ ସେ ଥଣ୍ଡା ଯିବା, ନା ତ ନି ଯାଏ। ଆଉ ବହୁତ ପାଛରୁଛନ୍, ଦେଖିଲ କେନ୍ତା ଦେଖାଲି କେନ୍ ପ୍ରକାର ପାଛରିସନ୍ ଯେ ସବୁ ମାନେ ପାଛରି ସାରିଲା ପରେ ଦେଖାବି ପୁରା କେନ୍ ପ୍ରକାର। ଫେର୍ ଆଉ ଥରେ କେଲାବେ ଲେଖେ ଲାଗୁଛି, ଯେନ୍ଟା ପାଛରିଛନ୍ ସେଟା ପାଛରି ସାରିଲା ପରେ ଫେର୍ ଆଉ ଥରେ କେଲାବେ। ତ ଦେଖୁଁ କେନ୍ତା କାଣା ଅଛି ପ୍ରୋସିଜିଓର। ଆଉ କିଏ କିଏ ଗାଇସ୍ ଏନ୍ତା ପାଛରି ଜାଣିଛ ତ କମେଣ୍ଟ କରି ବତାବ। ମୋତେ ତ ନି ଆସେ ଫିଲହାଲ, ମୁଇଁ ବି ଟିକେ ଟିକେ ଶିଖିବି କହୁଛି। ମୁଇଁ ଶିଖି ପାରବି କି ନି ହେଟା ପାଛରିକି? ହେଁ, ଶିଖିନି ହେ ଭାଇ।
ପାଛର କାଣ ଶିଖିବ ଯେ?
ପାଛରିଲେ ତ ଶିଖି ପାରବି ନା କି କେନ୍ତା?
ଦେଖ।
କିଏ ନି ହୁଏ କେନ୍ ଲାଗୁଛେ ଗାଇସ୍, ଶିଖି ପାରବି କି ନି ପାରେ କମେଣ୍ଟ କରି ବତାବ ତ, ପାଛରି ପାରବି କି ନି ଯେ। ମେହନତ ବାକି ବହୁତ ଖୁବା ପୁରା ରହିଯିବା ପାଛରି ବାଟା। ତ ଗାଇସ୍ ଏଟା ଫିଲହାଲ ଯାଉଛୁ ଲେଖରା, ଯେନ୍ତା କି କହୁଥିଲି 10 ବଜେ ଭାବୁଥିଲି ମୁଇଁ, ବାକି ଏଟା 9 ବଜେ ଆଜ କ୍ଲାସ୍ ହବା କହିଲା ଦିଦି। ଆଉ ଲେଖରା ରାସ୍ତା ଦେଖି ପାରୁଥିବ, ଏଟା ଆମର ଗାଁର ଜଙ୍ଗଲ ହେ, ଖୁଲା ଜଙ୍ଗଲ। ଖାଲି ଖାଲି ଥିସି, ପ୍ରାୟ ଭିଡ଼ ନି ଥାଏ। ଆଉ ଥଣ୍ଡା ୟାର ବହୁତ ଜୋର ଲାଗୁଛେ, ପୁରା କୋଲ୍ଡ, ପୁରା ପବନ ମାନେ ପୁରା କାଁ କରବ, ଯେନ୍ ଥଣ୍ଡା ଲାଗୁଛେ ଯେ ଏକ୍ସପ୍ରେସ୍ କରି ନି ହେବାର୍। ମୁହଁ ନି ଫୁଟବାର ଗାଇସ୍, ଥଣ୍ଡା ଏତ୍କି ଲାଗୁଛେ ଯେ ପୁରା ଖତରା ଥଣ୍ଡା ଲାଗୁଛେ। ମୁଇଁ ହ୍ୟାଣ୍ଡ ଗ୍ଲୋଭ୍ସ ବି ନି ପିନ୍ଧି ଦେଖି ପାରୁଥିବ, ହେନ୍ତା ପଲେଇ ଆସିଲି, ଲେଟ୍ ହଉଥିଲା ନା, ହଡ଼ବଡ଼ ତଡ଼ବଡ଼ରେ ପଲେଇ ଆସିଲି। ଆଉ ରାସ୍ତା ଦେଖ କେତେ ମସ୍ତ ଅଛି, କ୍ଲିନ୍। ଆଉ ଗାଇସ୍, ଇ ରାସ୍ତାରେ ସୁନ୍ଦରୀ ସଙ୍ଗେ 150 150 ବଗାସି। ରାସ୍ତା ଦେଖ, ଏ ରାସ୍ତା ଦି ୟାଦ ଆସିଯିସି ୟାର। KTM RC 390। ରାସ୍ତା କେତେ ଫାଙ୍କା ଅଛି ଦେଖ। ଏତ୍କି ଫାଙ୍କାରେ ମୁଇଁ 150 ଉଠେଇ ଦେସି RC ଥି। ବାକି ଏଠି 60 70ରେ ଯାଇ ଲାଗ୍ବା। ଥଣ୍ଡା ହାୱା ବି ବହୁତ ମାରୁଛେ ଆଉ ସାଇନ୍ରେ ବେଶୀ ସ୍ପିଡ୍ ଗଲେ ଭଲ ବି ନି ଲାଗେ, ଭାଇବ୍ରେଟ୍ ହେସି ଗାଡ଼ି ପୁରା।
2,000 years later.
ତ ଗାଇସ୍, ଏଟା ଫାଇନାଲି ମୁଇଁ ନାଇସେଟ୍ କମ୍ପ୍ୟୁଟର ସେଣ୍ଟର ପହଞ୍ଚିଗଲି। ଦିଦି ଭିତରେ କ୍ଲାସ୍ କରୁଛେ, ଆମେ ଏଇଟା ବାହାରେ ଜଗିଛେ। ଆଉ ଏଟା ଆମର ଇଆଡ଼େ କଲେଜ ଅଛେ, ଲେଖରା କଲେଜ ଯିବାର୍ ଲାଗି। ଏଟା ସାଇନ୍ରେ ଆସିଛେ ଆଜକା ଫିଲହାଲ। ସୁନ୍ଦରୀକେ କେବେ ନେଇକରି ଆନବି ୟାର, ବହୁତ ଖୋଜ ଲାଗଲା ନା ସୁନ୍ଦରୀକେ ନେଇକରି ଆନବାର୍ ଲାଗି। ଆଉ ଏସେ ନିନେ ଫିଲହାଲ 9ରୁ 10 ଜଗି ଲାଗ୍ବା ମତେ, ତ ଏକଲା ବୋରିଂ ଲାଗିଯିବା ୟାର। ଭାବୁଛେଁ କାଁ କରିବି, ଘଣ୍ଟେ ଜଗବାଟା ବୋରିଂ ଏ। ମୋବାଇଲ ବି କେତେ ଦେଖବ, ଖରାପ ହେଇଯିବା। ସୋ ଗାଇସ୍, ଫିଲହାଲ ଏଟା ଛୁଟି ହେଇ ସାରିଲା ପରେ ଗାଡ଼ିର ନଲକି ଉଡ଼ିଗଲା, ଯେନ୍ଟାକି ଦାଦା ବନଉଛନ୍, ଦେଖାବି। କାଁ କହିବ ପରେ କେନ୍ଦିର କେନ୍ଦିର ପ୍ରୋବ୍ଲେମ୍ କାଣା ହଉଛେ ଯେ ପୁରା ମୁସ୍କିଲ ହେ ୟାର। ଆମେ ବସିଛୁ ନାନୀ ଆଉ ଗ୍ୟାରେଜ ନେ। ତ ଏଟା ଖୋଲା ଖୋଲି ଚାଲିଛେ ସାଇନ୍ର। ଏଟା ତ ଦୁଇଥର ବନାଲିନ, ଗୋଟେ ଚମରାଢିନେ ଫେର ବନେଇଥିଲେ, ବାଗଢିନେ ବି ବନେଇଥିଲେ। କେନ୍ତା କେନ୍ତା ବନେଇଛନ୍ ଟିକେ ଦେଖ ତ। ଟାୟାର ଦେଖ, ନଲକି ନୂଆ ଟ୍ୟୁବ୍ ଲାଗ୍ବା ଏଇଠି। ହଁ, ଦେଖୁନ୍।
ଏଟା ଫାଲ ହେଇଯାଇଛି ପୁରା।
ଉଫ୍, ଟ୍ୟୁବ୍ ଫାଲି ହେଇଛି ଏଟା। ଏଟା ନି ଚଲେ ବୋଲ, ନୂଆଟା ଲାଗ୍ବା ନା। ଦେଖ ହେଲେ ନୂଆଟା ହେଲେ ଗୋଟେ ଲଗ, ଆଉ କାଁ କର୍ମା ଏଇଟା। ତ ଗାଇସ୍, କାଣ୍ଡ ହେଇଗଲା ୟାର, ଟ୍ୟୁବ୍ ପୁରା ଫାଲି ହେଇଛି ସେଟା, ଯେନ୍ଟାକି କାମ ନି ବାଜେ, ନୂଆ ଟ୍ୟୁବ୍ ଲାଗ୍ବା। ଦେଖି ପକ ଏଇଟା କେନ୍ତା ହେଇছে ଯେ ଟ୍ୟୁବ୍ର ହାଲତ। ତ ଏଟା ଟାୟାର ଦେଖିପାରୁଥିବ, ଟାୟାର କେ ଦାଦା କାଟି ଦେଇଛନ୍ ଆଉ ତାପରେ ଟାୟାର ନୂଆ ଟାୟାର ଲଗଉଛନ୍ ଭିତରେ। ଟାୟାର କହୁଛି, ସରି, ଟ୍ୟୁବ୍, ଟାୟାର କହୁଛେ ମୁଇଁ। ନୂଆ ଟ୍ୟୁବ୍ ଏଟା ଟିକେ ଟ୍ୟୁବଲେସ୍ ବନାଲେ କେନ୍ତା ହେତା ହୋ? ଟ୍ୟୁବଲେସ୍ ଟାୟାର ତ ହେ।
ବନେଇଲା ନୂଆଟା ଲଗେଇ ଲାଗବା।
ସୋ ଗାଇସ୍, ଫିଲହାଲ ଆସିଲିନ ଏଟା ଘରକେ। ଆଉ ବାଟେ ଦେଖିଲ ତ ୟାର କେନ୍ତା ପେଚିଂ ହେଇଯାଇଥିଲା, ପେଚିଂ ଫେଚିଂ ବନାଲୁ, ସେନେ ବି ଏନ୍ତା 20-25 ମିନିଟ୍ ଲାଗିଗଲା। କାଁ କରବ, ସେ ଗାଡ଼ିରେ କାଁ ପ୍ରୋବ୍ଲେମ୍ ହଉଛେ? ସେ ଗାଡ଼ି କାଣା ଆଦି ଗାଡ଼ି ଆନି କରି ଆଇଛନ୍, ଦେଖିପାରୁଥିବ ସାଇନ୍। କାଁ ପ୍ରୋବ୍ଲେମ୍ ହଉଛେ ସାଇନ୍ ଥି ୟାର? ଦୁଇ ତିନି ଥର ଖୁଲି ଖୁଲା କରି ବନାଲି, ଥରେ ବନାଲି ପେଚିଂ ଯେ ଆଉ ଗୋଟେ ପେଚିଂ ହେଲା, ଦୁଇଟା ହେଇଗଲା। ଦୁଇଟା ହେଲା ପରେ ଫେର୍ ଥରେ ବନାଲି, ଟାୟାର ଫେର୍ ମାନେ ବବଲିଂ ହେଲା, ଯେନ୍ କହୁଥିଲି ବ୍ଲଗ୍ରେ, ପିଛଲା ବ୍ଲଗ୍ରେ। ତ ଗାଇସ୍, ଇ ପ୍ରକାର ହଉଛେ ବାଇକ୍ରେ। ଫେର୍ ଆଜ ତ ନୂଆ ଟ୍ୟୁବ୍ ଲାଗଲା, 300 ₹300 ନେଇଛେ। ଦେଖୁଁ କେତେ ଦିନ କାଣା ଲାଷ୍ଟିଂ କରୁଛେ ଯେ ଫିଲହାଲ। ଆଉ ପଛରା ଚାଲିଛେ, ଦେଖିପାରୁଥିବ ରେସ୍, ଯେନ୍ଟାକି ବହୁରେ ପାଛରି ପାଛରି ଅଧା ପାଛରିଲେନ, ବସ୍ତାରେ ବି ଭଲେନ। ତ ଗାଇସ୍, ଇ ବ୍ଲଗ୍ ଇନ୍ ଏଣ୍ଡ କରୁ। ମୁଇଁ ଫେର୍ ଏଖେନ୍ ବହୁତ କାମ ଅଛେ ୟାର। ଆଜକା ଝାରସୁଗୁଡ଼ା ଫେର୍ ମତେ ଯେଇ ଲାଗ୍ବା ଆଜକା। ଆଉ ମିଲ୍ନୁ ମତେ ବସ୍ତା ନି ଲାଗ୍ବା, ଧାନ ବସ୍ତା, ଯେହେତୁ ଧାନ ମାନେ ମଣ୍ଡି ଖୋଲିଲାନ, ଧାନ ବି ଯେନ୍ ଘରେ ଅଛେ ସେ ଧାନକେ ଲୋଡ଼ କରି କରି ଟ୍ରାକ୍ଟରରେ ମଣ୍ଡି ପଠାଯିବା, ତ ବସ୍ତା ନି ଲାଗ୍ବା ଗାଇସ୍। ଆହୁରି ମତେ 140ଟା ବସ୍ତା ନି ଲାଗ୍ବା ଧାନ ମିଲ୍ ଯାଇକରି। ତ ମିଲ୍ ଆମର୍ ପାଖେ ହିଁ ଅଛେ, ଗାଁ ପାଖେ ଅଛେ। ତ ଗାଇସ୍, ଇ ବ୍ଲଗ୍ ଇନ୍ ଏଣ୍ଡ କରୁ, ମିଲମା ଆଉ ଗୋଟେ ନୂଆ ବ୍ଲଗ୍ ଥି। ତ କମେଣ୍ଟ କରି ବତାବ ବ୍ଲଗ୍ଟା କେନ୍ତା ଲାଗଲା ଆଉ କେନ୍ ଟାଇପ୍ର ବ୍ଲଗ୍ ବନାବି ଗାଇସ୍, ମତେ ଟିକେ କଣ୍ଟେଣ୍ଟ ବତାବ କମେଣ୍ଟ କରି କରି। ତ ହେ ଟାଇପ୍ର ମୁଇଁ ବନାବା ଲାଗି ଚେଷ୍ଟା କରବି। ଆଉ ଇ ବ୍ଲଗ୍ ଇନ୍ ଏଣ୍ଡ କର, ମତେ ଫଲୋ କରବ କୈଲାଶ 2.0ରେ, ନୂଆ ଇନଷ୍ଟାଗ୍ରାମ ID ମୋର୍। ତ bye bye guys, see you soon in next vlog, love you all.